ଗଞ୍ଜାମ ଜିଲ୍ଲା ଆସିକା ଦେବଭୂମି ଅଞ୍ଚଳରେ ଲୋମହର୍ଷଣକାରୀ ଘଟଣା। ଯୌତୁକ ଜୁଇରେ ଜଳିଗଲେ ମା ଓ ଗର୍ଭସ୍ଥ ଶିଶୁ। ସ୍ୱାମୀ କିରୋସିନ ଢାଳି ମାରିଥିବା ଅଭିଯୋଗ। ସ୍ୱାମୀ ଓ ଶାଶୁ ଗିରଫ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଚାଞ୍ଚଲ୍ୟ। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ଅଭିଯୁକ୍ତକୁ ଧରି ପୋଲିସ ଜିମାରେ ଦେଲେ ଗାଁ ଲୋକେ। ଆଇନ ଜାଲରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ। ସହକର୍ମୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ରେ ଜାମିନ ଆବେଦନର ଶୁଣାଣି। ବର୍ଷା ଛାଡ଼ିବାର ସପ୍ତାହକ ପରେ ବି ନିଷ୍କାସନ ହେଉନି ପାଣି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଗୁରା ଗାଁରେ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ। ବାରମ୍ବାର ଦାବି ପରେ ବି ହେଉନି ସମସ୍ୟାର ସମାଧାନ। ସରକାରୀ ସହାୟତାକୁ ଅନାଇ ବସିଛି ଚାଷୀ। ତେଲକୋଇ ବ୍ଲକ ହାଲପୋଡ଼ି ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ଆସୁନି ପାଣି। ତଳିଆ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ ଯୋଗୁଁ ଦେଖାଦେଇଛି ସମସ୍ୟା। ଏବଂ କାର୍ତ୍ତିକ ମାସ ଚତୁର୍ଥ ସୋମବାରରେ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନ ସହ ଝୁଲା ପୋଲରେ ପୋଲିସ ମୁତୟନ।